ବହୁତ ଜଣଙ୍କ ଘରେ ମ୍ୟାଡାମ ଏମିତି ବି ଅଛି ଆଟମୋସ୍ଫିୟର, ସେମାନେ ତାଙ୍କ ପିଲାମାନେ ଯେତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଥାଆନ୍ତୁ, ଯେତେ ତାଙ୍କ ପାଖରେ କ୍ୟାଲିବରଟି ଥାଉ, ତାଙ୍କ ଘରେ କୁହନ୍ତି ଯେ ପାଠ ହିଁ ପ୍ରଧାନ।
ଦେଖନ୍ତୁ, ଆମେ ଯେତେବେଳେ ଗ୍ରୋଥ କଥା କହୁ, ଗ୍ରୋଥ ଜିନିଷଟା ହିଁ ହଉଛି ଆମେ ଯେତେବେଳେ ତାକୁ ପ୍ରପର ପ୍ଲାଟଫର୍ମ ଦବୁ, ତାକୁ ବ୍ରିଦିଂ ସ୍ପେସ୍ ଦବୁ, ଆମେ ସେତିକି ଖୋଲା ଛାଡିବୁ, ତାହେଲେ ହିଁ ଯାଇକି ଗୋଟେ ଗ୍ରୋଥ ଜଣଙ୍କର ହେଇପାରିବ। ତ ଏଇ ଜାଗାରେ ତ ଆମେ ଗୋଟେ ବାନ୍ଧି ଦେଲୁଣି, ଆଉ ଯେତେବେଳେ ଆମେ ଜଣଙ୍କୁ ବାନ୍ଧିବାକୁ ଚେଷ୍ଟା କରୁ, ଦିଟା ଜିନିଷ ହୁଏ। ଗୋଟେ ତ ୟା ତ ସେ ଡିଫେନ୍ସିଭ ହେଇଯିବ, ନିଜକୁ ଡିଫେଣ୍ଡ କରିବାକୁ ଚାହିଁବ, ନହେଲେ ଆଟାକ୍ କରିବ।
ବହୁତ ଜଣଙ୍କ ଘରେ ମ୍ୟାଡାମ ଏମିତି ବି ଅଛି ଆଟମୋସ୍ଫିୟର, ସେମାନେ ତାଙ୍କ ପିଲାମାନେ ଯେତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଥାଆନ୍ତୁ, ଯେତେ ତାଙ୍କ ପାଖରେ କ୍ୟାଲିବରଟି ଥାଉ, ତାଙ୍କ ଘରେ କୁହନ୍ତି ଯେ ପାଠ ହିଁ ପ୍ରଧାନ। ବହୁତ ଜଣଙ୍କୁ ପର୍ସନାଲି ମୁଁ ଜାଣିଛି, ସେ କୁହନ୍ତି ଆମ ଘରେ କିଛି ନାହିଁ, ଆମ ପିଲାମାନଙ୍କର ପାଠ ନହେଲେ ଆମ ପିଲାମାନଙ୍କର ଖାଇବା, ଏ ଦୁଇଟାରେ ଆମେ ଫୋକସ୍ କରୁ। ମୋର ଇନଫ୍ୟାକ୍ଟ ଗୋଟେ ସାଙ୍ଗ ଥିଲା ଆମ ବ୍ୟାଚର, ବେଷ୍ଟ ଟେନ୍ଥରେ ଯାଇଥିଲେ, କିନ୍ତୁ ତାଙ୍କ ଘରେ ଏମିତି ଯେ ସିଏ କ୍ରିକେଟ ଖେଳିବାକୁ ବି ଉପର ଛାତରେ ତାଲା ପକାଇଯାଏ। ଯେତେବେଳେ ଗାଡି ବି ଧରିକି ସେ +2ରେ ପଢିଲା ବେଳେ ବି ଇନଫ୍ୟାକ୍ଟ ଗାଡିରେ ତାର କିଲୋମିଟର ନୋଟ୍ କରାହୁଏ। ପୁରୀ ପରି ଛୋଟ ଜାଗାରେ ଯେତେବେଳେ ସେ ଫେରେ କଲେଜରୁ, ସେତେବେଳେ ବି ପୁଣି ତା ବାପା କିଲୋମିଟର ଚେକ୍ କରନ୍ତି। ବ୍ୟାଟ୍ ଲୁଚା ହେଇଯାଏ। ସେ ଧୀରେ ଧୀରେ କଣ କଲା, କଲେଜ ଆସିକି କ୍ଲାସ କଲାନି, ସେ ଯାଇକି ଫିଲ୍ମ ଦେଖିବ, ଘରଠୁ ଗାଡି ଷ୍ଟାର୍ଟ କରିବ, ସ୍ପିଡୋମିଟର ୱେୟାର ଖୋଲିଦବ, ପୁଣି ଯେତିକି କିଲୋମିଟର ଘରଠୁ କଲେଜ ଯିବା ଆଉ ରିଟର୍ନ କରିବାର ହବ, ସେତିକି କିଲୋମିଟର ବିଫୋର ପୁଣି ସେ ତାରକୁ କନେକ୍ଟ କରିକି ପୁଣି ଯିବ। କାହିଁକି ନା ଯେହେତୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମାଇଣ୍ଡଟା ସବୁ ଏଙ୍ଗେଲରୁ ବ୍ରିଲିଆଣ୍ଟଲି କାମ କରେ। ତ ଧୀରେ ଧୀରେ କଣ ହେଲା, ପାଠ ପ୍ରତି ଫୋକସ କମ ହେଲା, ଆଉ ସବୁ କଥାରେ ଗୋଟେ ଏକ୍ସକ୍ୟୁଜେସ୍ ନ ଖୋଜିଲେ ବି ଗୋଟେ ଡର୍ଟି ମାଇଣ୍ଡ ୟୁଜ କରିବା ଷ୍ଟାର୍ଟ କଲା। ମାନେ ତାର ପୋଟେନ୍ସିଆଲଟାକୁ ସେ ନେଗେଟିଭ ୱେରେ ପୁସ୍ କଲା, କାହିଁକି ନା ତା ଫ୍ୟାମିଲି ତାକୁ ନା ଖେଳିବାକୁ, ତାଙ୍କ ଘରେ ଟିଭି କନେକ୍ସନ ନଥିଲା, କେବୁଲ ନଥିଲା, ଟିଭିରେ କେବଳ ନ୍ୟୁଜ ହିଁ ଦୂରଦର୍ଶନରେ ଦେଖିପାରିବେ। ତ ଗୋଟେ ଆମେ ମାନେ ଯେତେବେଳେ ସାଙ୍ଗମାନେ ବି ହବୁ, ଆଉ ଗୋଟେ ଝିଅ ସାଙ୍ଗ ଥିଲା, ତାଙ୍କ ଘରେ ମାନେ କ୍ରସ୍ ଚେକ୍ ବି କରାହଉଥିଲା ଟ୍ୟୁସନ ସ୍କୁଲ ସବୁଠିକି ଯାଇକି ଯେ ମୋ ଝିଅ ପୁଅ କ୍ଲାସକୁ ଝିଅ ଯାଇଛି କି ନାହିଁ, ଖାଇଲା ବେଳେ କଥା ହେଇପାରିବେନି, ଗୋଟେ ଅଦ୍ଭୁତ ଷ୍ଟ୍ରିକ୍ଟ ଯୋଉ କୁହନ୍ତି ସେମିତିଆ। ଆଉ ସେମାନଙ୍କର ଆଜିକା ଡେଟ୍ରେ ମୁଁ କହିପାରିବିନି ସେମାନେ କେତେ ସକ୍ସେସ୍, ଯେହେତୁ ସେମାନେ ସମସ୍ତେ ସାଙ୍ଗ, କିନ୍ତୁ ସେମାନେ ଯୋଉ ଲେବୁଲରେ ପାଠ ପଢୁଥିଲେ 10th ବେଳେ ବା 9th ବେଳେ ବା +2 ପର୍ଯ୍ୟନ୍ତ, ଆଜିକା ଡେଟ୍ରେ ସେଇ ନଜରରେ ଦେଖିଲେ ସେମାନେ ଫେଲିଓର। ସେମିତି କିଛି ଲାଇଫରେ ବହୁତ କିଛି ଆଚିଭ୍ କରିନାହାନ୍ତି ଏଇ ଏଜ୍ରେ ପହଞ୍ଚିଲା ପରେ ବି। ତ ଓଭର ପ୍ରୋଟେକ୍ସନ, ପାଠ ପଢିବା ପାଇଁ ଧରାବନ୍ଧା ନିୟମ, ସନ୍ଧ୍ୟାରେ ଏତିକି ସମୟ ପଢିବ, ଏଇ ଟାଇମରୁ ଏଇ ଟାଇମ ଖେଳିବାକୁ ଯିବ, ଏଇ ସାଙ୍ଗଙ୍କ ସହିତ ମିଶିବନି, କାହା ଜନ୍ମଦିନରେ ଯିବନି, କିଛି ବି କରିବନି, କୌଣସି ଏକ୍ସଟ୍ରା କରିକୁଲାର ମାନେ ନା ସ୍ପୋର୍ଟସ ନା ଡ୍ରାମା ନା ସ୍କୁଲ ଫଙ୍କସନ, କୋଉଥିରେ ପାର୍ଟିସିପେଟ ହିଁ ନାହିଁ, କେବଳ ପାଠ ପଢା ମାନେ ବହି, ତମ ପାଠ ପଢା ଆଉ ତମେ। ଏଇ କଥାରେ ବେଳେବେଳେ ପିଲାମାନେ ବହୁତ ଅସହିଷ୍ଣୁ ହେଇଯାଆନ୍ତି। ଆପଣଙ୍କ ପାଖକୁ ଅନେକ ଜଣ ଆସୁଥିବେ, ସେ ପିଲାମାନେ ବି ଆପଣଙ୍କୁ ସେୟାର କରୁଥିବେ, କିନ୍ତୁ ତାଙ୍କ ବାପା ମା ମାନେ ବୁଝିବାକୁ ନାରାଜ ଥାନ୍ତି। ସେମାନେ ସେ ପିଲାର ଏକ୍ସଟ୍ରା ଡିରେକ୍ସନଟାକୁ କେବେ ବି କାଉଣ୍ଟ କରନ୍ତିନି। ବୋଧହୁଏ ଆମେ ଫାର୍ଷ୍ଟ ସିଜନରେ ବି କଥା ହେଇଥିଲେ ଯେ ତମର ହବି ବା ପ୍ୟାସନରେ ବି ତମେ କ୍ୟାରିୟର କରିପାରିବ, ତମର ପାଠ ପଢାର ମାର୍କ ଅପେକ୍ଷା ତମେ କେତେ ହେଲ୍ଦି କମ୍ପିଟିସନ କରିକି ଲାଇଫରେ ଗୋଲ ଆଚିଭ କରିପାରୁଛ, ସେଇଟା ପ୍ରାୟୋରିଟି ରଖି। ତ ଏଇ ଯୋଉ ପ୍ୟାରେଣ୍ଟସ ମାନେ ଅଛନ୍ତି, ସେମାନେ କେମିତି ନିଜକୁ ଚେଞ୍ଜ କରିପାରିବେ? ପିଲା ତ ଅବୁଝା ହେବେ, ପିଲାଙ୍କର ସେତେବେଳେ ଟିନେଜ ପର୍ଯ୍ୟନ୍ତ ବି କିଛି ଚିନ୍ତାରେ ଆସିନଥାଏ ଯେ ଆମେ ଭୁଲ କରୁଛୁ ଠିକ କରୁଛୁ। ଗାଇଡ କରିବା ଟୋଟାଲ ସ୍କୁଲ ଟିଚର ହୁଅନ୍ତୁ, ମେଣ୍ଟର ହୁଅନ୍ତୁ ବା ପ୍ୟାରେଣ୍ଟସ ମାନଙ୍କର କଥା। ଆଜିକା ଡେଟ୍ରେ ଯେହେତୁ ଏସବୁ ଜିନିଷ ବଢି ବଢି ଯାଉଛି, ଆପଣମାନଙ୍କ ପରି ପ୍ରଫେସନାଲ ଯୋଉମାନେ ହ୍ୟାଣ୍ଡେଲ କରିପାରିବେ ଏଭ୍ରି ସିଚୁଏସନକୁ, କାହିଁକି ନା ସବୁ ପିଲା ବାପା ମାଙ୍କର ଗୋଟେ ଭାରି କ୍ରୁସିଆଲ ଟାଇମ ସେ ଟିନେଜ ଟାଇମଟା, ସେତେବେଳେ ପିଲାମାନେ ସବୁବେଳେ ବାପା ମାଙ୍କୁ ଭୁଲ ବୁଝନ୍ତି, ଆଉ ବାପା ମାନେ ମା ମାନେ କୁହନ୍ତି ପିଲାମାନେ ଆମ କଥା ଶୁଣୁନାହାନ୍ତି। ତ କଣ କହିବେ, ଏଇ ଯୋଉ ମେଣ୍ଟାଲିଟି ଯୋଉମାନଙ୍କର ରହି ଆସିଛି, କେମିତି ତାକୁ ପରିବର୍ତ୍ତନ କରିହବ? ନିଜେ ଆମେ ପରିବର୍ତ୍ତନ ହବା ଦରକାର, ଆମେ କଣ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଯେ ଆଜ ଏ ପ୍ୟାରେଣ୍ଟସ ଆମେ କେମିତି ଆମ କଥା ବି ରଖିପାରିବୁ, ପିଲା ଫୋକସ ବି ହେଇପାରିବେ, କଣ କରିବା ଦରକାର?
ନିଶ୍ଚୟ। ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଆପଣ ଗୋଟେ ଏକ୍ସାମ୍ପଲ ଦେଲେ ଯେ ତାକୁ ଏତେ ମାତ୍ରାରେ ଗୋଟେ କଣ୍ଟ୍ରୋଲ କରିକି ରଖା ହଉଥିଲା ବା ଏତେ ଗୋଟେ ଜଗିକି ତା ପଛରେ ଯେମିତି ବାନ୍ଧିଦେଲା ପରିକା, ମାନେ ଇନଫ୍ୟାକ୍ଟ ସେ ଯାଉଛି ବାହାରକୁ, ତାପରେ ଦେଖା ହଉଥିଲା କେତେ କିଲୋମିଟର ସେ ଗଲା। ତ ଏତେ ଗୁଡେ ଆମେ ଗୋଟେ ଏଇଟାକୁ କୁହନ୍ତି ଗୋଟେ ହେଲିକପ୍ଟର ପ୍ୟାରେଣ୍ଟିଂ।
ଧୀରେ ଧୀରେ ଆମେ ମାନେ ବି ଆଉ ତା ସହିତ ସାଙ୍ଗ ହବାକୁ ଡରିଲୁ, କାହିଁକି ନା ଆମ ମାନଙ୍କ ଉପରେ ବି ସବୁବେଳେ ଫୋକସ ରହିଲା ଯେ ସେ କାହା ସହିତ ମିଶୁଛି, କୁଆଡେ ଯାଉଛି, କଣ କରୁଛି। ତ ସାଙ୍ଗମାନେ ବି ଧୀରେ ଧୀରେ ତାଠୁ ଦୂରେଇ ଗଲେ ଏଇ ସବୁ କଥା ପାଇଁ।
ହଁ, ତ ମାନେ ଏଇଟା ଗୋଟେ ହେଲିକପ୍ଟର ପ୍ୟାରେଣ୍ଟିଂ। ଆପଣ କନଷ୍ଟାଣ୍ଟଲି ଗୋଟେ ଉପରୁ ଯେମିତି ଆପଣ ଦେଖୁଛନ୍ତି ଯେ ସେ କୁଆଡେ ଗଲା, କଣ କଲା, କଣ ଖାଇଲା, ତ ସେଇ ଅନୁସାରେ ଆପଣ ତାକୁ ତାର ମାନେ ଆଖପାଖରେ ଗୋଟେ ଦେଖାଯାଉନି, ବଟ୍ ଦେର ଇଜ ଅ ମାନେ ପୁରା ଗୋଟେ ଆପଣ ସର୍କଲଟା ଦେଇ ଦେଇଛନ୍ତି ଯେ ଏତିକି ତୁ ଭିତରେ ରହିବୁ।
ଦେଖନ୍ତୁ, ଆମେ ଯେତେବେଳେ ଗ୍ରୋଥ କଥା କହୁ, ଗ୍ରୋଥ ଜିନିଷଟା ହିଁ ହଉଛି ଆମେ ଯେତେବେଳେ ତାକୁ ପ୍ରପର ପ୍ଲାଟଫର୍ମ ଦବୁ, ତାକୁ ବ୍ରିଦିଂ ସ୍ପେସ୍ ଦବୁ, ଆମେ ସେତିକି ଖୋଲା ଛାଡିବୁ, ତାହେଲେ ହିଁ ଯାଇକି ଗୋଟେ ଗ୍ରୋଥ ଜଣଙ୍କର ହେଇପାରିବ। ତ ଏଇ ଜାଗାରେ ତ ଆମେ ଗୋଟେ ବାନ୍ଧି ଦେଲୁଣି। ଆଉ ଯେତେବେଳେ ଆମେ ଜଣଙ୍କୁ ବାନ୍ଧିବାକୁ ଚେଷ୍ଟା କରୁ, ଦିଟା ଜିନିଷ ହୁଏ। ଗୋଟେ ତ ୟା ତ ସେ ଡିଫେନ୍ସିଭ ହେଇଯିବ, ନିଜକୁ ଡିଫେଣ୍ଡ କରିବାକୁ ଚାହିଁବ, ନହେଲେ ଆଟାକ୍ କରିବ, ନହେଲେ ଆଟାକିଂ ମୋଡକୁ ଯିବ। ଦିଟା ଜିନିଷ ଦେଖାଯାଏ ପିଲାଙ୍କ ଭିତରେ। ଆମେ ଯେତେବେଳେ ତାଙ୍କୁ ବହୁତ କଟକଣା ଭିତରେ ରଖୁ, ତାଙ୍କୁ ବହୁତ ଗୁଡେ ରୁଲ୍ସ, ରେଗୁଲେସନ, ଷ୍ଟ୍ରିକ୍ଟନେସ୍ ଏତେ ଗୁଡେ ଆମେ କରିଦଉ, ଲିଟରାଲି ତାଙ୍କୁ ବାନ୍ଧିଲା ପରିକା ଯେ ତାଙ୍କୁ ମାନେ ନିଶ୍ୱାସ ନବାରେ ବି ଅସୁବିଧା ହୁଏ, ତାଙ୍କୁ ଗୋଟେ ସ୍ପେସ୍ ଦିଆଯାଏନି, ଗୋଟେ ଫ୍ରିଡମ ଦିଆଯାଏନି, ନିଜର ଗୋଟେ ଇଣ୍ଡିଭିଜୁଆଲ ଚଏସ୍ ତାଙ୍କୁ ଦିଆଯାଏନି, ସେତେବେଳେ ପିଲାଟା ୟା ତ ସେ ଡିଫେଣ୍ଡ କରିବାକୁ ଚାହିଁବ ନିଜକୁ, ତ କଣ କରିବ ଡିଫେଣ୍ଡ କରିବା ପାଇଁ କି ସେ ମିଛ କହିବ। କାରଣ ତାକୁ ଯିବାର ଥିବ, ସେ କହିବ ମତେ ମୁଁ ଟ୍ୟୁସନ ଯାଉଛି, କିନ୍ତୁ ଟ୍ୟୁସନ ବଦଳରେ ସେ ଆଉ କୁଆଡେ ଯିବ। ସେ କହିବ ଯେ ମତେ ଆଜି ଏତିକି ଟଙ୍କା ଦରକାର, କାରଣ ସ୍କୁଲରେ ଆଜି ଏମିତି ଗୋଟେ କଣ ଫିସ୍ ଅଛି, କିନ୍ତୁ ସେ ଟଙ୍କା ନେଇ ଆଉ କଣ ୟୁଜ କରିବ। ତ ମିଛ କହିବାଟା ଶିଖିଯିବ, କାରଣ ସେ ଚାହିଁବ ଯେ ମତେ ଗୋଟେ we ଦରକାର ଏଇ କଟକଣାରୁ ବାହାରିବା ପାଇଁ କି। ନହେଲେ ସେ ବହୁତ ରାଗି ହେଇଯିବ, ରିଆକ୍ଟିଭ ହବ, ଅଗ୍ରେସିଭ ହବ, ଆଟାକିଂ ମୋଡକୁ ଯିବ। ସେ ଯୋଉ ଜାଗାରେ ଆପଣ ଦେଖିଥିବେ, ମୋର ଏମିତି ବହୁତ ଜଣ କ୍ଲାଏଣ୍ଟସ ଆସିଛନ୍ତି ଯୋଉ ଜାଗାରେ କି ପେରେଣ୍ଟସ ମାନଙ୍କୁ ଜମା ଲାଗିନି ହିଁ ଯେ ସେମାନେ କିଛି ସେମିତି କରିଛନ୍ତି ଯୋଉଥିରେ କି ପିଲାଟା ଏମିତି କାହିଁ ହଉଛି, ପିଲାଟା ତ ଏମିତି ନଥିଲା, ପିଲାଟା ସବୁ କଥା ଆମର ଶୁଣୁଥିଲା, ପୁରା କଣ୍ଟ୍ରୋଲ ହେଇକି ରହୁଥିଲା, ଅବିକା କଣ ଏମିତି ଗୋଟେ ହେଇଗଲାଣି, ଏତେ ସବୁ ଜିନିଷରେ ଜବାବ ଦଉଛି, ସବୁ ଜିନିଷରେ ମିଛ କହୁଛି, ସବୁ ଜିନିଷରେ ଗୋଟେ ଆଗ୍ରେସିଭ ହଉଛି, କବାଟ ବନ୍ଦ କରିଦଉଛି ତା ରୁମର, ଏସବୁ ତ ନଥିଲା। ତ ଏସବୁ ନିହାତି ରୂପରେ ସ୍କୁଲର ପ୍ରଭାବ, ସାଙ୍ଗଙ୍କ ପ୍ରଭାବ। କିନ୍ତୁ ଆମେ ଭୁଲି ଯାଉ ଯେ ସାଙ୍ଗଙ୍କର, ସ୍କୁଲଙ୍କର ପ୍ରଭାବ ଗୋଟେ ଛୁଆର ଜୀବନରେ it's like 10 to 15%। ବାକି ସବୁ ହଉଛି ଘରର environment, parental influence, parental approach, ଏଗୁଡା ସବୁ ହଉଛି ବାକି ତକ ଜିନିଷ। କିନ୍ତୁ ଆମେ କହିଲା ବେଳକୁ ଆମେ ଅନ୍ୟମାନଙ୍କ ଉପରେ ଦୋଷ ଦେଇଦଉ, ହୁଏତ ଟିଚର୍ସ ମାନଙ୍କର ହେଇଥିବ, ହୁଏତ ଫ୍ରେଣ୍ଡସ୍ ମାନଙ୍କର ହେଇଥିବ, ସବୁବେଳେ ସେପଟକୁ ଯାଏ, ମାନେ ଆମେ ପଏଣ୍ଟ କରୁ ଫିଙ୍ଗର୍ସଟା ସେପଟକୁ, କିନ୍ତୁ ଆକ୍ଚୁଆଲି ଆମ ଆଡକୁ ଅଛି ଯେ ଆପଣ କଣ କରୁଛନ୍ତି। And most of the time ଏଇଟା ଦେଖାଯାଇଛି ଯେ ସେଇ ଯୋଉ ଏତେ କଟକଣା ଭିତରେ ରଖିଛନ୍ତି, ଛୁଆଟା ମିଛ କହିବା ଶିଖିଗଲା, ଛୁଆଟା ନିଜର ଗୋଟେ ସ୍ପେସଟା, ନିଜର ଗୋଟେ ଫ୍ରିଡମ ସ୍ପେସଟା ଆଉ ଗୋଟେ କାହା ପାଖରେ ପାଇଗଲା, ତେଣିକି ସେ ସାଙ୍ଗ ହେଇଥିବ, ତେଣିକି ସେ ଆଉ ଜଣେ କିଏ ହେଇଥିବ। And most of the time ହୁଏତ ସେଟା ରଙ୍ଗ ଇନଫ୍ଲୁଏନ୍ସ ବି ହେଇଯାଇପାରେ, କାରଣ ସେ ସାଙ୍ଗଟା ତାକୁ କିଛି ଜିନିଷ କହୁଥିବ ଯେ ଆରେ କିଛି ନାହିଁ ମ, ତୁ ସେମିତି ସେଇଟା କର, ସେଇ ଜିନିଷଟା ଘରୁ ଉଠେଇ ଆଣ, ଆମେ ଏୟା କରିବା, ଆମେ ସେୟା କରିବା। ହୁଏତ ଗୋଟେ ରଙ୍ଗଲି ଇନଫ୍ଲୁଏନ୍ସ ଛୁଆଟା ହେଇଯିବ ଯେତେବେଳେ ସେଇ ଯୋଉ ପେରେଣ୍ଟାଲ କନେକ୍ସନଟା ନାହିଁ, ଯେତେବେଳେ ସେଇଟା ଏଷ୍ଟାବ୍ଲିଶ ହେଇନି, ଆପଣ ସବୁବେଳେ କଣ୍ଟ୍ରୋଲ କରୁଛନ୍ତି କିନ୍ତୁ କନେକ୍ଟ କରୁନାହାନ୍ତି। ତ always there is a huge difference between whether you are connecting your child with your child or you are constantly correcting your child, constantly controlling your child. ତ ଏଇଟା ଆମେ ଯେତେ କରିବା, ଛୁଆଟା ଆମଠୁ ଦୂରେଇ ଯିବ ପଛେ, କେବେ ବି ହେଲେ ଆମର ହେଇପାରିବନି। ତେଣିକି ଆପଣ ଯୋଉଟା ଚାହୁଁଛନ୍ତି ଯେ ଏଇ ଜିନିଷଟା ମୋ ଛୁଆଟା କରୁ, ଭଲ ପାଠ ପଢୁ, ଭଲ କାଲିକା ଡେଟରେ ଗୋଟେ ଭଲ ୟୁନିଭର୍ସିଟିକୁ ଯାଉ, ଆପଣ ଯେତେ ସ୍ୱପ୍ନ ଦେଖୁଛନ୍ତି ସବୁ ଠିକ, କିନ୍ତୁ ସେଇ ଅନୁସାରେ ଯୋଉ କାମଟା କରିବା କଥା ସେଇ କାମଟା ଭୁଲ ହେଇଯାଉଛି। ତ ଆପଣ ଯେମିତି କହିଲେ ଯେ ପେରେଣ୍ଟସ ମାନଙ୍କୁ ତାହେଲେ କଣ କରିବାର ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମାନେ ଏଇଟାକୁ ମୁଁ କହେ ପେକ୍ ଗୋଟେ ପ୍ରିନ୍ସିପଲଟା ଆମକୁ ଦେଖିବାର ଅଛି ଯେ ଆମକୁ ସବୁବେଳେ ଦେଖିବାର ଅଛି ଯେ ପ୍ରେସରଟା ମୋର ଗୋଟେ ସୋସାଇଟିରୁ ଆସୁଛି କି, ଯେ ମୁଁ ଦେଖୁଛି ଯେ ମୁଁ ଧର ମୋ ଛୁଆଟାକୁ ଏମିତି ବାନ୍ଧିକି ରଖିବି, ଏତେ କଟକଣାରେ ରଖିବି, ତାହେଲେ ସେ ଡିସିପ୍ଲିନ ହେଇଯିବ, ତାହେଲେ ମତେ ତା ବିଷୟରେ ଆଉ ନା ସ୍କୁଲରୁ ନା ସୋସାଇଟିରୁ ଶୁଣିବାକୁ ପଡିବ ଯେ ସେ ଏମିତିଆ, ସେ ସେମିତି, ସେ ପାଠ ପଢୁନି, ଏ କରୁନି। ତ ତାକୁ ପୁରା ଏକଦମ ଗୋଟେ ନଜର ବନ୍ଦ କରିକି ରଖିଦେଲେ ସେ ସବୁ ଭଲ କଥା ଶିଖିଯିବ। ତ ସେଥିପାଇଁ is it your own societal pressure, is it your own outside external pressure? ଆପଣଙ୍କର ଗୋଟେ ବାହାର ଦୁନିଆର ପ୍ରେସରଟାକୁ ଆପଣ ଫିଲ୍ କରୁଛନ୍ତି କି, ଯୋଉଟା ଆପଣ ଟ୍ରାନ୍ସଫର କରୁଛନ୍ତି ଆପଣଙ୍କ ଛୁଆକୁ, ସେଥିପାଇଁ କି ଅବିକା ଛୁଆଟା କମ୍ପ୍ଲିଟଲି ଗୋଟେ ଏଇଟା ବି ଗୋଟେ ଟାଇପର ରଙ୍ଗ ଇନଫ୍ଲୁଏନ୍ସ, କାରଣ ଆପଣ ନିଜେ ସେତିକି କ୍ଲାରିଟି ନାହିଁ ଯେ ମତେ କେମିତି ହିସାବରେ ଛୁଆଟିକୁ ବଢେଇବାର ଅଛି। ତ ସେଥିପାଇଁ ଆପଣଙ୍କୁ ଯୋଉଟା ବେଷ୍ଟ ଲାଗିଛି ଯେ ନାଇଁ, ମୁଁ ଧର ତାକୁ ଏମିତି ଷ୍ଟ୍ରିକ୍ଟ ୱେରେ ରଖିବି, ତାହେଲେ this is called discipline. But ସେଟା ଡିସିପ୍ଲିନ ନୁହେଁ, ସେଟା ହଉଛି କମ୍ପ୍ଲିଟଲି ଗୋଟେ ଟାଇପର ଟାଇଡ ଅପ୍ ଜୋନ୍, ଆପଣ ବାନ୍ଧି ଦେଇଛନ୍ତି, ଡିସିପ୍ଲିନ ତାକୁ କୁହାଯାଏ ନାହିଁ, ରାଇଟ୍? ତ ସେଥିପାଇଁ ଦେଖିବାକୁ ପଡିବ ଯେ ୱେଦର ମୋର ପ୍ରେସର ଅଛି ଆଉଟସାଇଡର ବୋଲି ମୁଁ ମୋ ଛୁଆଟାକୁ ସେମିତି କରୁଛି, ନା ମୋର ବହୁତ ଏକ୍ସପେକ୍ଟେସନ ଅଛି।
ଯେ ମୁଁ ମୋ ଲାଇଫରେ ଗୋଟେ ଡ୍ରିମ୍ ଥିଲା, ମୁଁ ଗୋଟେ ଜିନିଷ କରିବାକୁ ଚାହିଁଥିଲି, ତ ଯୋଉଟା ହୁଏତ ମତେ ସେତେ ସୁଯୋଗ ମିଳିଲାନି ବା ମୁଁ ସେତେ ଜିନିଷ ଏକ୍ସପ୍ଲୋର କରିପାରିଲିନି। ତ ଅବିକା ମୁଁ ସେଇ ଜିନିଷଟା ଏକ୍ସପେକ୍ଟ କରୁଛି, ମୋର ଗୋଟେ ଏକ୍ସପେକ୍ଟେସନ ଅବିକା ମୋର ଛୁଆଟା ପାଇଁ ଅଛି, ରାଇଟ୍? ତ ସେଇ ଜାଗାରେ ବି ବାପା ମା ବହୁତ ଭୁଲ କରିଦିଅନ୍ତି, କାରଣ ଠିକ ଅଛି, ଆପଣଙ୍କର ନିଜର ଗୋଟେ ଡ୍ରିମ୍ ଥିଲା, କିନ୍ତୁ ଅବିକା ଆପଣ ସେଇ ଜିନିଷଟା ଛୁଆଟିକୁ ଟ୍ରାନ୍ସଫର କରିଦବାଟା ଛୁଆଟି ପ୍ରତି ସେଇଟା ଗୋଟେ ବହୁତ ମାନେ ଅନ୍ୟାୟ ହଉଛି। କାରଣ ଆମେ ନା ତା ବିଷୟରେ ଭାବିଲେ, ନା ତାର ପୋଟେନ୍ସିଆଲ ବୁଝିଲେ, ନା ତାର କେପେବିଲିଟିଜକୁ ଜାଣିବାକୁ ଚେଷ୍ଟା କଲେ, ରାଦର ଆମେ ଗୋଟେ ଜିନିଷ ଇମ୍ପୋଜ କଲେ because of our expectations, right? ତ ଏଇ ସବୁ ଜିନିଷଟା ହଉଛି ଯେ ଆମକୁ ନିଜକୁ ଦେଖିବାର ଅଛି ଯେ ଆମେ ଏଇ ଜାଗାରେ ଏଇ ସବୁ ଜିନିଷ ଗୁଡା କରୁଛୁ କି। ଆଉ ଗୋଟେ ବହୁତ ମାନେ ବାରମ୍ବାର ପ୍ରାକ୍ଟିସ କରନ୍ତି ପେରେଣ୍ଟସ ମାନେ, ସେଟା ହଉଛି କମ୍ପାରିଜନ। ଏଇଟା ଗୋଟେ ବହୁତ ବଡ ଆପଣଙ୍କର ମୋଟିଭେସନ କିଲର। ମାନେ ପିଲାମାନଙ୍କର ମୋଟିଭେସନଟାକୁ, ପିଲାମାନଙ୍କର ଗୋଟେ ସ୍ପୃହାଟାକୁ, ଗୋଟେ ପଢିବାର ସ୍ପୃହା, ଗ୍ରୋ କରିବାର ସ୍ପୃହାଟାକୁ ମାରିଦିଏ, ସେଇଟା ହଉଛି କମ୍ପାରିଜନ। ଯେ କମ୍ପାରିଜନ ମାନେ ଆପଣ ଦେଖନ୍ତିନି, ମାନେ ଆମେ ଧର ପେରେଣ୍ଟସ ହିସାବରେ ଦେଖିବାନି ଯେ ମୋ ଛୁଆଟି ତାର କଣ କରୁଥିଲା, କାଲିକା ଡେଟରେ ସେ କଣ କରୁଥିଲା, ଟିକେ ଚେଞ୍ଜେସ୍ ତାର ରୁଟିନରେ, ଟିକେ ଚେଞ୍ଜେସ୍, ତାକୁ ଟିକେ ମୋଟିଭେସନ, ତା ସହିତ ଆମେ ମିଶିକି ଗୋଟେ କୋଲାବରେଟିଭ ଏଫର୍ଟ ଦବା, ଆମେ ତା ପାଇଁ କିଛିଟା ହେଲ୍ପ କରିବା, ତାକୁ ଟିକେ ରିସୋର୍ସେସ୍ କଣ ଦରକାର, ତା ସହିତ ବସିକି ତାର ଗୋଟେ ଯୋଉ କହନ୍ତିନି ଆପଣ ସଲ୍ୟୁସନ୍ସଟେ କାଢିବା, ଆମେ ସେଟା ନ କରିକି ଆମେ କଣ ତାକୁ ନିଜ ସହିତ କମ୍ପେୟାର ନ କରି ଆଉ କାହା ସହିତ କମ୍ପେୟାର କରୁଛୁ କି? ଆମେ ଯେତେବେଳେ ଛୁଆଟି ସ୍କୁଲରୁ ଆସିକି ପହଞ୍ଚିବ, ଆମେ ଆଉ ସେ କହିବ ଯେ ମୋର ମାର୍କସ ବାହାରିଲା ଆଜି, ଏମିତି ଯେମିତି ଆଜିକାଲି ପିରିୟଡିକ ଟେଷ୍ଟ ଅଛି ପିଲାମାନଙ୍କ, ଏଭ୍ରି ୱିକ୍ ଟେଷ୍ଟ ହଉଛି, ଟିକେ ବଡ କ୍ଲାସ ହେଇଗଲା ପରେ, 8th 9th କ୍ଲାସରୁ, ତ ପିଲାଟି ଆସି କହିବ ଯେ ମୋର ଟେଷ୍ଟ ହେଲା ଅଲ୍ that, ଆପଣ ସାଙ୍ଗେ ସାଙ୍ଗେ କହିବେ, "ଆଚ୍ଛା, ତୋର ଏତିକି ମାର୍କ ହେଲା, ତାର କେତେ ରହିଲା?" ମାନେ ଆପଣ you are least bothered about ସିଏ କଣ ରଖିଛି। ଆପଣ ସାଙ୍ଗେ ସାଙ୍ଗେ ଜାଣିବାକୁ ଚାହୁଁଛନ୍ତି ଆର ପିଲାଟି କଣ ରଖିଛି। ଆଚ୍ଛା, ସିଏ ରଖିପାରିଲା, ତୁ ରଖିପାରିଲୁନି କଣ ପାଇଁ କି?
ଆଉ ଏଇଟା ପ୍ରାୟ ସେକେଣ୍ଡ ଥାର୍ଡ ଯୋଉମାନେ ହୁଅନ୍ତି, ଫାର୍ଷ୍ଟ କାହିଁକି ହେଲୁନୁ, ସେମାନଙ୍କ ପ୍ୟାରେଣ୍ଟସ ମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ।
ଆବସଲ୍ୟୁଟଲି। ମାନେ ସେକେଣ୍ଡ ଥର୍ଡ, ଆପଣଙ୍କ ପାଇଁ ତ ଆପଣଙ୍କ ପିଲା ତ ଗୋଟିଏ ନା ଗୋଟେ ବା ଦିଟା ତିନିଟା ଯାହାବି, ଆପଣ ସବୁବେଳେ ଦେଖନ୍ତି ଯେ ସେଇ ଛୁଆଟିର କଣ୍ଟେଣ୍ଡର୍ସ ମାନେ କିଏ, ତା ସାଙ୍ଗମାନେ କିଏ, ତାର କମ୍ପିଟିଟର୍ସ ମାନେ କିଏ। Where is the competition? The competition should be with own self, right? ସେ ଛୁଆଟିର ନିଜ ସହିତ ହବା ଦରକାର ଯେ ମୁଁ କାଲି ଏତିକି ଏଫର୍ଟ ଦେଇଥିଲି, ଆଜି ମୁଁ ଧର ଏଫର୍ଟଟାକୁ ବଢାଏ, ମୁଁ ମୋର ଷ୍ଟଡି ଆୱାର୍ସକୁ ବଢାଏ, ମୁଁ ଗୋଟେ better healthy study habits develop କରେ, ତାହେଲେ ମୁଁ ଆହୁରି ଟିକେ ବେଟର କରିବି। ଯେତେ ଫୋକସଟା ଆମେ ଇନୱାର୍ଡ ରଖିବା, ଯେତେ ଫୋକସଟା ଆମେ ଓନ୍ ସେଲ୍ଫ ଆଡକୁ ଦବା, ଆମେ ସେତେ ଫୋକସ୍ଡ ହେଇପାରିବା। ଆକ୍ଚୁଆଲି ଆମେ ଡିଫୋକସ୍ କୋଉଠି କହୁ? ଆମେ ଡିଷ୍ଟ୍ରାକ୍ସନ ବିଷୟରେ କଥା ହଉଛୁ ସୋସିଆଲ ମିଡିଆ, ଆମେ ଡିଷ୍ଟ୍ରାକ୍ସନ କଥା ହଉଛୁ mobile phone. Distraction is always when you actually focus on somebody else, their performance, their marks, their result. ଆପଣ ଯେତେବେଳେ ସେପଟକୁ ଯାଉଛନ୍ତି, ସେତେବେଳେ ବି ଆପଣ ଡିଷ୍ଟ୍ରାକ୍ଟ ହେଲେଣି, and that is the biggest distraction. ଆପଣ ଯେତେବେଳେ ନିଜ ଉପରେ ଧ୍ୟାନ ନ ଦେଇ, ନିଜର ପରଫର୍ମାନ୍ସ ଉପରେ ଫୋକସ ନ କରି ଆଉ କାହା ଉପରେ ଦେଖୁଛନ୍ତି, ଆଣ୍ଡ ମୋର ଓଭର ସେଇ ଟାଇପର ଏନଭାୟରମେଣ୍ଟଟା ଘରେ କ୍ରିଏଟ ହଉଛି ଯେ ସେମାନେ କେମିତି କରିପାରୁଛନ୍ତି, ତୁ କେମିତି କରୁନୁ, ସିଏ କେମିତି କରିଦେଲା, ତୋ ଦ୍ୱାରା କଣ ଭୁଲ ହେଇଗଲା। ଯେତେବେଳେ ଆମେ ସେ ଯୋଉ କନଷ୍ଟାଣ୍ଟ ଗୋଟେ କମ୍ପାରିଜନର ଏନଭାୟରମେଣ୍ଟ କ୍ରିଏଟ କରିବା, definitely that's going to give a big ମାନେ ପଞ୍ଚ ଅନ୍ the face. ସେ ଛୁଆଟିର ସେଇଠି ତାର ମୋଟିଭେସନ ସେ ଲୁଜ କଲା, ସେଇଠି ତାର ଯୋଉ ମାନେ ଗ୍ରୋ କରିବାର ଯୋଉ ଇଚ୍ଛାଟା ବା ପ୍ୟାସନଟା ଥାଏ, ସେଇଟା ବି ତାକୁ ଫିଲ୍ ହେଲା ଯେ maybe I am not good enough, maybe I am not capable, maybe I am not as good as that the other person. ଏତେ ଗୁଡେ ଥଟ୍ ଗୋଟେ ଛୁଆର ଯେତେବେଳେ ଆସିଗଲା, ମାନେ ଆପଣ ଗୋଟେ ପାଦ ଦେଇକି ଆଗକୁ ବଢିବେ, କିନ୍ତୁ ପଛକୁ ଯିବା ପାଇଁ it's ଅ ବ୍ଲୋ। ମାନେ ଆପଣ 10 ପାଦ ପଛକୁ ପଳେଇବେ। ତାପରେ ଭାବି ପାରୁଛନ୍ତି ସେ ଛୁଆଟାକୁ ପୁଣି କେତେ ପ୍ରେସର ପଡିବ, ଆଉ କେତେ ଏଫର୍ଟ ସେ ଏକ୍ସଟ୍ରା ଦବ ପୁଣି ସେଇ ଲାଇନକୁ ଯିବା ପାଇଁ ଯୋଉଟା ସେ ଆଚିଭ କରିଥିଲା। ଭାବନ୍ତୁ, ଅବିକା ଧର ଆଉଟ ଅଫ 40 ଗୋଟେ ଛୁଆଟା ରଖିଛି 30। ଆପଣ କହିଲେ, କାହିଁକି ତୁ ରଖିଲୁ, କାହିଁକି ସେଇ ଛୁଆଟି 48 38 ରଖିଲା, ତୁ କାହିଁକି 30 ରଖିଲୁ? ଆପଣ ସେ 0ରୁ 30ର ତାର ଜର୍ଣ୍ଣିଟାକୁ ଦେଖିଲେନି, ଆପଣ ସେଇ ଯୋଉ 48ରୁ, ସରି, 30ରୁ 40, ଏଇ ଯୋଉ 10ର ଜର୍ଣ୍ଣିଟାକୁ ଦେଖିଲେ, ସେ କଣଟା ଆଚିଭ ନ କଲା, ସେ କଣଟା ଆଚିଭ କଲା। We must focus on what the child is doing. ସେ କଣଟା କଲା।
ତାପରେ ସେ ତାକୁ ଆଉ ଟିକେ କେମିତି ବେଟର କରିପାରିବ, ଆଉ ଟିକେ ଆମେ ସପୋର୍ଟିଭ ପ୍ରେସର ଦବା। Pressure should always be supportive. ପ୍ରେସରଟା କେବେ ବି ଗୋଟେ ଡିମୋଟିଭେଟିଂ ହବା କଥା ନୁହେଁ, କେବେ ବି କ୍ରିଟିକ୍ ମାନେ ଗୋଟେ କ୍ରିଟିସାଇଜ କରିକି ହବା କଥା ନୁହେଁ, କମ୍ପେୟାର କରିକି ହବା କଥା ନୁହେଁ। Rather it should be always very supportive. ତ ଆମେ ସପୋର୍ଟିଭ ପ୍ରେସରଟା ଯେତେବେଳେ ଦବା, ସେତେବେଳେ ସେ ଛୁଆଟି ବୁଝିବ ଯେ ଆଚ୍ଛା, ମୁଁ ଅବିକା କୋଉ ଜିନିଷରେ ଭୁଲ କଲି ବା କୋଉ ଜିନିଷଟାରେ ଟିକେ ଲ୍ୟାକ୍ କଲି, ମତେ ଅବିକା କୋଉ ଜିନିଷଟା କାମ କରିବାର ଅଛି। So when you sit together, then you can work upon those areas କି କୋଉ କୋଉ ଜିନିଷରେ ହୁଏତ ଆମେ ବେଟର କରିପାରିବା।